ଏଇ ଅନନ୍ତ ଚତୁର୍ଦ୍ଦଶୀରେ ଅନେକଙ୍କ ଘରେ ଅନନ୍ତ ବ୍ରତ ପୂଜା ହୁଏ। 14 ପ୍ରକାରର ଫୁଲ, 14 ପ୍ରକାରର ଫଳରେ ଅନନ୍ତଙ୍କୁ ସମର୍ପଣ କରାଯାଏ। ଯେହେତୁ ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, 14 ବ୍ରହ୍ମାଣ୍ଡର ନାୟକ, ତେଣୁ 14ଟି ଫୁଲ, 14ଟି ଫୁଲରେ ତାଙ୍କର ପୂଜାର୍ଚ୍ଚନା ହୁଏ। ଏହି ପବିତ୍ର ଦିନରେ ଜନ୍ମଗ୍ରହଣ କରିଥିଲେ ଶୈଳଙ୍ଗ ପାହାଡ଼ର ସାଧକ ପୁରୁଷ ବିଶ୍ୱଗୁରୁ ବାୟା ବାବା। ଏଇ ପବିତ୍ର ଦିବସରେ ଠାକୁର ହରିଦାସ, ଯିଏ ହେଉଛନ୍ତି ନାମାଚାର୍ଯ୍ୟ, ଯାହାଙ୍କର ଆଶ୍ରମ ପୁରୀର ସ୍ୱର୍ଗଦ୍ୱାରରେ ରହିଛି, ସେଇ ଠାକୁର ହରିଦାସ ଆଜି ବ୍ରହ୍ମଲୀନ ହେଇଥିଲେ ବା ଆଜି ସେ ତାଙ୍କର ଦେହ ରକ୍ଷା କରିଥିଲେ, ଦେହରୁ ଅତୀତ ହେଇଥିଲେ। ଏଇ ଦିନଟି କେବେ ଆସିବ? ଏଇଭଳିଆ ଗୋଟେ ଦିନରେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଯେତେବେଳେ ପ୍ରଭୁ ଜଗନ୍ନାଥ ସ୍ନାନ ବେଦୀରେ ସ୍ନାନ ହୁଅନ୍ତି, ସେଇ ସମୟରେ ବଳିଆ ନାମାଚାର୍ଯ୍ୟ ବାୟାବାବାଙ୍କ ପାଖକୁ ଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଆଜି ବି ନାମକୀର୍ତ୍ତନର ପ୍ରତିଧ୍ୱନି ଝଙ୍କୃତ ହେଉଛି, କିନ୍ତୁ ସେ ଦେହରେ ଆଉ ନାହାନ୍ତି। ବାୟାଙ୍କ ସହିତ ସେଦିନ ଥିଲା ବଳିଆର ଶେଷ ଦର୍ଶନ। ଏଇ ଶେଷ ଦର୍ଶନ ବେଳେ ସେ ଗୋଟିଏ କଳା ଚଷମା ମଡ଼େଇ ବସିଥିଲେ। ତାଙ୍କ ଆଖିର ଗୋଟେ କ'ଣ ଏଇ ଯେଉଁଟା କି ରୋଗ ଗୋଟେ ଆଇଥିଲା, ଆଉ ସେ କଳା ଚଷମା ମଡ଼େଇଥିଲେ। ବଳିଆ ତାଙ୍କୁ ପଚାରିଲା ଗେଲରେ, ମାନେ ହସି ଖୁସି ପଚାରିଲା, ବାବା କ'ଣ କଳା ଚଷମା ଲଗେଇଲେଣି? ନା, ଟିକେ ଆଖିରେ ଆଖି ଧରିଛି। ମୁଁ କହିଲି, ନା ନା, ସେ କଥା ନୁହେଁ, ଆଜିର ଯୁବକମାନେ ରାତିରେ ବି କଳା ଚଷମା ଲଗେଇ ଲୋକଙ୍କୁ ଡରଉଛନ୍ତି। ତେଣୁ ଆପଣ ଏ କଳା ଚଷମାଟାକୁ ମଡ଼େଇ ଆପଣ ଆମକୁ ଡରଉଛନ୍ତି ଏବଂ ଇଏ କଳା ଚଷମା ଲଗାଅ ବୋଲି ଅନୁମୋଦିତ କରୁଛନ୍ତି। ବାୟା କିଛି କହିଲେନି। ଚେୟାରଟିଏ ଦେଲେ, ବଳିଆ ବସିଲା। ସେତିକି ବେଳେ ଭକ୍ତମାନେ ତାଙ୍କର ବସିକିରି ବାବାଙ୍କୁ ପଚାରୁଥାନ୍ତି, ବାବା, ଠାକୁର ହରିଦାସଙ୍କର ଉତ୍ସବ କେଉଁ ଆଶ୍ରମରେ ହେବ? ବାୟା କିଛି ଉତ୍ତର ଦେଉନଥାନ୍ତି। ତାପରେ ସେମାନେ ବାରମ୍ବାର ପଚାରୁଥାନ୍ତି। କିଛି ସମୟ ପଚାରିବା ପରେ ବାୟା ଉତ୍ତର ଦେଲେ, ଠାକୁରଙ୍କୁ ପଚାର। ଭକ୍ତ ଯେଉଁ ଭକ୍ତଟି ପଚାରୁଥିଲା ସେ କହିଲା, ବାବା, ଠାକୁର କ'ଣ କଥା କହିବେ? ବାୟା ଉତ୍ତର ଦେଇଥିଲେ, ଠାକୁର କଥା କହି ଯଦି ନ କହିବେ, ତମେ ଯିଏ ବ୍ୟସ୍ତ ହେଉଛ କିଛି ଲାଭ ଅଛି? ତାଙ୍କର ଏଇ କେତୋଟି ପଦ କଥାରେ ବଳିଆ ବୁଝିଥିଲା ଯେ ବାୟା ବୋଧେ ଠାକୁର ହରିଦାସଙ୍କ ଉତ୍ସବ ପର୍ଯ୍ୟନ୍ତ ରହିବେ ନାହିଁ। ମନଟି ଟିକେ ଖରାପ ହେଲା, କିନ୍ତୁ ଭାବୁଥାଏ ବାବା ତ ଅଛନ୍ତି, ଆଉ ଆମେ ଯାହା ଭାବୁଛୁ କ'ଣ ସେଇଆ ଘଟିବ? ତାପରେ ବାୟା କହିଲେ, ପ୍ରସାଦ ପାଇବାକୁ ଯାଆନ୍ତୁ, ଏମିତି ହାତ ଯୋଡ଼ିକିରି। ବଳିଆ ସାଙ୍ଗେ ସାଙ୍ଗେ ଗୋଟିଏ ଗୀତ ବୋଲିଲା, ସବୁରି ପ୍ରସାଦ ତୁମରି ପ୍ରସାଦ ତୁମ ପର ଟୁଟେ ମାୟା ସବୁରି ପ୍ରସାଦ ତୁମରି ପ୍ରସାଦ, ତୁମ ପର ଟୁଟେ। ବଳିଆ ହସିକିରି କହିଲା, ଦୟା ହେଇଛି ବଳିଆ ବଇଛି, ଆଉ ପ୍ରସାଦ କ'ଣ ପାଇବି? ଏଇଠି ଯୋଉ ବସିଲି ଏ ବା ପ୍ରସାଦ ଅର୍ଥ ଦୟା। ବାୟା କହିଲେ, ମହାରାଜଙ୍କର ଉତ୍ତର ଅଛି। ମୁଁ କହିଲି, ବାବା, ଆଜି ପର୍ଯ୍ୟନ୍ତ ଭାବୁଥିଲି ମୁଁ ଜଣେ ଭିକାରୀ, ଆଜିଠାରୁ ମୁଁ ମହାରାଜ ହେଲି। ପ୍ରକୃତରେ ସଜ୍ଜନ, ସାଧୁ ସନ୍ଥ ମହାପୁରୁଷ ଗୁରୁଙ୍କ କଥା ଏହିପରି। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଅନନ୍ତଙ୍କ ପୀଠରେ ଯେତେ କାର୍ଯ୍ୟ ହେଇଛି ସବୁ ମହାରାଜଙ୍କ ଭଳି ହେଇଛି। ବଳିଆ ଯାହା ଥିଲା ସେଇଆ, କିନ୍ତୁ ସମସ୍ତଙ୍କ ଭିତରେ କଥା ରହିଛି ବଳିଆ ଜଣେ ବିରାଟ ଲୋକ। କିନ୍ତୁ ବଳିଆ ସେଇ ବ୍ୟଙ୍ଗ ହେଇକିରି ଅଛି, ତାର ଭାବନା ସେଇ ବ୍ୟଙ୍ଗ, କିନ୍ତୁ ଲୋକେ ଭାବୁଛନ୍ତି ବଳିଆ ଗୋଟେ ହାତୀ। ତେଣୁ ସଜ୍ଜନ, ଇଏ ହେଉଛି ମୋର ମାନସ ଗୁରୁ ବାବା ବାୟାଙ୍କର ଦୟା ବ୍ୟତୀତ ଅନ୍ୟ କିଛି ନୁହେଁ। ସିଦ୍ଧ ପୁରୁଷଙ୍କର ମୁହଁରୁ ଯେଉଁ କଥା ବାହାରେ ସିଏ ହେଉଛି ସିଦ୍ଧି କଥା। ଆଜି ଠାକୁର ହରିଦାସଙ୍କର ଉତ୍ସବ। ଯବନ ରାଜା ସିଏ ଥିଲେ ଯବନ ଅର୍ଥାତ୍ ମୁସଲମାନ, ଗୌରାଙ୍ଗଙ୍କର କୀର୍ତ୍ତନରେ ନିମଜ୍ଜିତ ଥିଲେ। ରାଗିକିରି ତାଙ୍କୁ ନେଇ ଗୋଟାଏ ଗଙ୍ଗାର ମଝିରେ ଗୋଟାଏ ଥିବା ଗୋଟାଏ ଦ୍ୱୀପ ଭିତରେ ତାକୁ ଛାଡ଼ିଦେଲେ, ଯେଉଁ ଦ୍ୱୀପ ଭିତରେ କେବଳ ସାପମାନେ ବାସ କରନ୍ତି। ଖାଲି ତାକୁ ମାରିବା କାହିଁ, ମରିବ ଆଉ। ସକାଳୁ ସାପ ଗୋଟିଏ ନଥିଲେ, ଠାକୁର ହରିଦାସ ଆନନ୍ଦରେ କୀର୍ତ୍ତନ କରି ନାଚୁଥିଲେ। ତେଣୁ ଆଜି ହେଉଛି ସେଇ ହରିଦାସଙ୍କର ଆଜି ହେଉଛି ତିରୋଧାନ ଦିବସ। ସେ ଥିଲେ ନାମାଚାର୍ଯ୍ୟ। ଠାକୁର ହରିଦାସଙ୍କୁ ମହାପ୍ରଭୁ ଚୈତନ୍ୟ ଏତେ ଭଲ ପାଉଥିଲେ, ମହାପ୍ରଭୁ ଚୈତନ୍ୟ ତାଙ୍କୁ ଦର୍ଶନ ଦେବାକୁ ତାଙ୍କ ନିକଟକୁ ଯାଉଥିଲେ। ଦିନେ ଠାକୁର ଚୈତନ୍ୟ କହିଲେ, ଠାକୁର ହରିଦାସଙ୍କୁ କହିଲେ, আমি চলে যাও। ଠାକୁର ହରିଦାସ କହିଲେ, ଠାକୁর আমি চলে যাব। ঠাকুর হরিদাস মহাপ্রভু বললেন, কোথায় চলে যাবে? না, আমি চলে যাব, নিত্যধামকে চলে যাব। মহাপ্রভু চৈতন্য উত্তর দিলে, আমি আর তুমি এক সাথে যাব, তুমি আগে যাব আমি পিছিয়ে যাব, ইয়ে আমাকে ভালো লাগবে না। আমি কিরকম ভাবে বাঁচিব? ଠାକୁର ହରିଦାସ ନୀରବ ରହିଲେ। ତା ପରଦିନ ସକାଳୁ ଖବର ଆସିଲା, ଠାକୁର ହରିଦାସ ଆଉ ନାହାନ୍ତି। ମହାପ୍ରଭୁ ଚୈତନ୍ୟ ଠାକୁର ହରିଦାସଙ୍କୁ ସ୍ୱର୍ଗଦ୍ୱାରରେ ସଂସ୍କାର କରି ସେ କାନ୍ଦି କାନ୍ଦି ସେ ବଜାର ବୁଲିଲେ ଯେ আমার ଠାକୁର ହରିଦାସ ଚଲେ ଗେଲ। ସେ ପ୍ରତାପରୁଦ୍ରଦେବଙ୍କର ଶିଷ୍ୟ ଥିଲେ ରାଜା। ଝୁଲା ଧରି ବୁଲିଲେ, ଠାକୁର ହରିଦାସର ମହୋତ୍ସବ হবে, তুমি আমাকে ଭିକ୍ଷା ଦାও। ତେଣୁ ସଜ୍ଜନ, କିଏ ବା ବୁଝିବ ତାଙ୍କ ଲୀଳା? ତାଙ୍କ କଥା ସିଏ ହିଁ ଜାଣନ୍ତି। ଆଜି ହେଉଛି ବିଶ୍ୱଗୁରୁ ବାୟା ବାବାଙ୍କର ଜନ୍ମଦିନ। ଶୈଳଙ୍ଗ ପାହାଡ଼ର ସାଧକ ଯିଏ ଲେଖିଛନ୍ତି, ଆକାଶ ଯା ପରଦା ପୃଥୁ ଆଖ ଘର, ତାର ମନ ରସିବ ରାଜ ସିଂହାସନ। ଆକାଶ ପର ଖଡ଼ା ଘର, ତାର ମନ ରସିବ ରାଜ ସିଂହାସନ। ବାୟା ଗୀତାର ଏ ପଦ, ବାୟା ଗୀତାଟିକୁ ପଢ଼ିଲେ ସମସ୍ତେ ବୁଝିପାରିବେ ଏବଂ ମନେ ରଖି ମଧ୍ୟ ପାରିବେ। ସେଇ ବିଶ୍ୱଗୁରୁ ବାୟାଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଆଉ ଆଜି ବାୟା ନାମାଚାର୍ଯ୍ୟ ବାୟା ବାବାଙ୍କ ଉଦ୍ଦେଶ୍ୟରେ ଏଠି ଚାଲିଛି କୀର୍ତ୍ତନ। ଭଜ ନିତାଇ ଗୌର ରାଧେ ହରେ କୃଷ୍ଣ ଭଜ ନିତାଇ ରାଧେ ଶ୍ୟାମ ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ଭଜ ନିତାଇ ଗୌର ଭଜ ନିତାଇ ଗୌର ରାଧେ ଶ୍ୟାମ ଭଜ ନିତାଇ ଗୌର। କେତେ ସୁନ୍ଦର ଦିନଟି, କେତେ ଦୁଃଖର ଦିନଟି। ଆଜି ହେଉଛି ବଳିଆ ପାଇଁ ଏକ ସୁଖର ଦିନ, ଅନନ୍ତ ବ୍ରତ। ଆଜି ହେଉଛି ବଳିଆ ପାଇଁ ଦୁଃଖର ଦିନ, ବାୟା ଠାକୁର ହରିଦାସଙ୍କର ତିରୋଧାନ ଉତ୍ସବ। ତେଣୁ ଦୁଃଖ ଆଉ ସୁଖ ଗୀତାରେ କହିଛନ୍ତି, ଦୁଃଖେଷୁ ସୁଖେଷୁ